କ୍ରିଏଟର ମାନଙ୍କର ଯେନ୍ କଥା ଶୁନିଗଲେ, ତାପରେ ସେମାନଙ୍କର ଖାନା ପିନା ବନ୍ଦ ହେଇଯାଇଛେ। ଆର୍ ସେମାନେ ଖାଲି ଆମର୍ ଭାଇମାନେ ଅଛନ୍ ଯେ ସେ ଭାଇମାନେ ବୁଝି ନାଇଁ ପାରୁଛନ୍। ସେମାନେ ଖାଲି ଲୋକର୍ନୁ ଇଆଡ଼ୁ ସିଆଡ଼ୁ ଧରିକିରି କପି ପେଷ୍ଟ କରିକିରି ଯେନ୍ତା ତେନ୍ତା କରି ଭିଡ଼ିଓ ଛାଡ଼ି ଦେଇକିରି ଇଟା ଆମେ ଯେନ୍ ବଡ଼ ବଡ଼ ଇ ଲୋକମାନେ ଅଛନ୍, ଯେନ୍ ଫେଲ୍ ହଉଛନ୍ ଯେ କି ୟୁଟ୍ୟୁବ୍ ବନ୍ଦ ହେଇଯିବା, ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ନେଇ ହୁଏ, ଆର୍ AI ଯେନ୍ ଭିଡ଼ିଓ ଥିଲା, AI video ବନ୍ଦ ହେଇଯିବା ବୋଲିକିରି ଯେନ୍ ଭାବୁଛନ୍। ନମସ୍କାର, ଆପଣମାନକେ ସ୍ୱାଗତ କରୁଛେଁ ଆର୍ ଗୋଟେ ମୋର୍ ନୂଆ ବ୍ଲଗ୍ରେ। ତ ଭାଇମାନେ, ଆଜିର ବ୍ଲଗ୍ ହେଲା କି ଆମର୍ ଗାଁରେ ବି କମ୍ ସେ କମ୍ 10-12ଟା ୟୁଟ୍ୟୁବର୍ ଅଛନ୍। ସେମାନେ ଭାବୁଛନ୍ କି 15 ତାରିଖ କେତେବେଲେ ଆଏବା। ତ ସେମାନେ ଯେତେବେଲେ ୟୁଟ୍ୟୁବ୍ କ୍ରିଏଟର୍ ମାନଙ୍କର ଯେନ୍ କଥା ଶୁନିଗଲେ, ତାପରେ ସେମାନଙ୍କର ଖାନା ପିନା ବନ୍ଦ ହେଇଯାଇଛେ। ଆର୍ ସେମାନେ ଖାଲି ଭାବି ବସୁଛନ୍ କି 15 ତାରିଖ ହେଲେ ଆମର୍ ଚ୍ୟାନେଲ୍ ଡିମନିଟାଇଜ୍ ହେବା କାଏଁ କି କେନ୍ତା ହେବା, କାଏଁଟା ହେବା। ଆର୍ ଭିଡ଼ିଓ ବି ନେଇ ଛାଡ଼ବାର୍ ସେମାନେ। ମୁଇଁ ସେମାନକେ କହି ଦେଖୁଛେଁ, ଭିଡ଼ିଓ ଛାଡ଼ୁଥ, ଯାଏଁଟା ହେବା ସେଟା ଜଣାଯିବା ଆଗେ, 15 ତାରିଖ ତ ନେଇ ଆଏବା ତା। ତ ସେମାନେ ଖାଲି ଏନ୍ତା ଡିମନିଟାଇଜ୍ ହେଇକିରି, ମତଲବ ପୁରା ଦୁଃଖ ହେଇକିରି ପୁରା ବସି ଯାଇଛନ୍। ତ କାଣା କର୍ମା, ଯେନ୍ 15 ତାରିଖ ବି ତ ଆଜି ଆସିଗଲାନେ। ମୁଇଁ ଆଜି 15 ତାରିଖରେ ଇଟା ମୁଇଁ ଭିଡ଼ିଓଟା ବନେଇଛେଁ। ତ ଦେଖଲ, କିଛି ଫରକ ନାଇଁ ପଡ଼ଲା। ତ କାଏଁଥିର୍ ଲାଗି ଇ ଯେନ୍ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଅଛନ୍, ଯେନ୍ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଅଛନ୍ ଯେ ଇ ଲୋକ୍ କାଣା ଭାବୁଛନ୍, ୟୁଟ୍ୟୁବ୍ରୁ ଟିକେ ବି କାଁଟା ଯଦି ଟିକେ ବି ପାଇଗଲେ କି ନାଇଁ, ସିଧା ୟୁଟ୍ୟୁବ୍ ବ୍ୟାଣ୍ଡ ହେଇଯିବା, ଚ୍ୟାନେଲ୍ ମାନେ ଡିମନିଟାଇଜ୍ ହେଇଯିବା, ଇଟା ହେଇଯିବା, ସେଟା ହେଇଯିବା ଭାବୁଛନ୍। ସେଥିର୍ଲାଗି ଲୋକମାନେ ବି ଆମେ ବୋଲିକରି ନାଇଁ ଭାଇ ମାନେ, ଆମର୍ ପୁରା ଯେତେ ପୁରା ଭାରତ ଆର୍ ବି ଭାରତ ବାହାରେ ଯେନ୍ଟା USA ଫିୟୁଏସଏ ଯେତେ ବି ଅଛନ୍, ପାକିସ୍ତାନ, ଅଷ୍ଟ୍ରେଲିଆ, ଶ୍ରୀଲଙ୍କା, ଯାହା ବି ଅଛନ୍, ସବୁ ଲୋକ୍ ତ ୟୁଟ୍ୟୁବ୍ ଚାଲୁ କରୁଛନ୍ ଏକା। ତ ସେମାନେ ବି ଆମର୍ ଭଲିଆ ହେଇଯାଇଛନ୍ କି ପୁରା ଡିମନିଟାଇଜ୍ ହେଇଯାଇଛନ୍ ପୁରା। ତ ଭାଇମାନେ, ଇ ଯେନ୍ ବଡ଼ ବଡ଼ ଇ ଲୋକମାନେ ଅଛନ୍, ଯେନ୍ ଫେଲ୍ ହଉଛନ୍ ଯେ କି ୟୁଟ୍ୟୁବ୍ ବନ୍ଦ ହେଇଯିବା, ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ନାଇଁ ହୁଏ, ଆର୍ AI ଯେନ୍ ଭିଡ଼ିଓ ଥିଲା, AI video ବନ୍ଦ ହେଇଯିବା ବୋଲିକିରି ଯେନ୍ ଭାବୁଛନ୍, ଇଟା ଭୁଲ ଭାବୁଛନ୍। ଆଜି ହେଲା 15 ତାରିଖ, ଦେଖ କିଛି ନାଇଁ ହେବାର୍ ଏଥିରେ। ତ ଭାଇମାନେ, ମୁଇଁ ଦୟାକରି କହୁଛେଁ, ଏନ୍ତା ଠକା ନାଇଁ ଠକ। କାଏଁଥିରେ ଗୁଟେ ଲୋକେ କେ ମରି ବି ଯିବା, କାଏଁଟା ସେ ନୂଆ ନୂଆ ଚ୍ୟାନେଲ୍ ଚାଲୁ କରୁଥିବା, ସେ ତାର୍ ମନିଟାଇଜ୍ ହେଇଯାଇଥିବା, ଆର୍ ସେ ବିଚାରା କେନ୍ତା କରବା କହି ଦେଖ ଛନେ, ହେଁ? ହେନ୍ତା କେନ୍ତା କରବା କହି ଦେଖ, ସେ ସୁସାଇଡ୍ ବି କରିଦେବା। ତାର୍ ପଇସା ହେତ୍କି ବର୍ଷରୁ ସେ କାମ୍ କରିଥିବା, ଆର୍ ତାର୍ ପଇସା ଯଦି ଆଇଲା ଟାଇମ୍କେ ଯଦି ଇ ପ୍ରକାର ଯଦି ହେଇଗଲେ ସେ କେନ୍ତା କରବା କହି ଦେଖ। ହେଥିର୍ ଲାଗି ଲୋକମାନକେ ଏନ୍ତା ନାଇଁ ଭଡ଼କା ହୋ କି ଏନ୍ତା ହେଇଯିବା, ସେନ୍ତା ହେଇଯିବା। ଲୋକମାନକେ ଉତ୍ସାହ କର। ୟୁଟ୍ୟୁବ୍ ତ ଖୁଦ୍ କହିଦେଲା କି ଏଇ କଣ୍ଟେଣ୍ଟ ଚାଲବା ଏଖା, ଏନ୍ତା ନାଇଁ କି ନାଇଁ ଚାଲେ। ଖାଲି ମାସ୍ ପ୍ରଡକ୍ସନ୍ ଯେନ୍ ଭିଡ଼ିଓ କରୁଛନ୍, ଯେନ୍ କପି କରୁଛନ୍, ସେ କପି ଲାଗି ଖାଲି ସେଟା କରିଛେ ଏଖା। ତ ସେଟା ତ ଲୋକମାନେ ତାଙ୍କର୍ କଥା ସେମାନେ ଏଖା ବୁଝବେ। ତ ଆପଣମାନେ ମୁଇଁ ଯେନ୍ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଅଛ, ଯେନ୍ କହୁଛ, ଏ ଲୋକମାନକେ, ପବ୍ଲିକ୍ ମାନକେ ନାଇଁ ଭଡ଼କା ହୋ। ଭଡ଼କେଇ ତ ଦେଲନେ, ଆଉ 15 ତାରିଖ ଦେଖ କେନ୍ତା ହେଲାନେ। 15 ତାରିଖ ଆସିଗଲା, କାର୍ କିଛି ନାଇଁ ହେଇ, କାର୍ ଚ୍ୟାନେଲ୍ ବ୍ୟାଣ୍ଡ ନାଇଁ ହେଇ, କାର୍ ଚ୍ୟାନେଲ୍ ଡିମନିଟାଇଜ୍ ନାଇଁ ହେବା, କିଛି ନାଇଁ ହେବା। ୟୁଟ୍ୟୁବ୍ର ପଲିସି କହୁଛେ କି କାର୍ନୁ ଭିଡ଼ିଓ ନାଇଁ ଚୁରାଅ, କାର୍ଟା କପି ନାଇଁ କର, ନିଜର କଣ୍ଟେଣ୍ଟ ନିଜେ ବନାଅ, ନିଜର ଭଏସ୍ ଦିଅ, ସବୁ ନିଜର ଏଖା କର ବୋଲୁଛେ। ତ ଆମର୍ ଭାଇମାନେ ଅଛନ୍ ଯେ ସେ ଭାଇମାନେ ବୁଝି ନାଇଁ ପାରୁଛନ୍। ସେମାନେ ଖାଲି ଲୋକର୍ନୁ ଇଆଡ଼ୁ ସିଆଡ଼ୁ ଧରିକିରି କପି ପେଷ୍ଟ କରିକିରି ଯେନ୍ତା ତେନ୍ତା କରି ଭିଡ଼ିଓ ଛାଡ଼ି ଦେଇକିରି ଇଟା ଆମେ ପଇସା ଖାଲି କମାମୁ ବୋଲଛେ। ଆମର୍ ଗାଁରେ ନାଇଁ ବୋଲିକିରି ଆର୍ ବି ଅଛନ୍ ଭାଇମାନେ। ତ ପ୍ଲିଜ୍ ଭାଇମାନେ, ଆପଣମାନକେ ମୁଇଁ ଦୟାକରି ରିକ୍ୱେଷ୍ଟ କରିକିରି କହୁଛେଁ କି ଇ ଧନ୍ଦା ଛାଡ଼ି ଦିଅ, ନାଇଁ ତ ଆଗେ ଆପଣମାନଙ୍କର ଚ୍ୟାନେଲ୍ ଡିମନିଟାଇଜ୍ ହେବା। ଯଦି ମନିଟାଇଜ୍ ନାଇଁ ହେବାର୍ ବୋଲେ ମନିଟାଇଜ୍ ନାଇଁ ହୁଏ, ଆର୍ ଯେନ୍ ମନିଟାଇଜ୍ ହେଇଛେ ବୋଲେ ଡିମନିଟାଇଜ୍ ହେବା। ତ ଭାଇମାନେ, ଇଟା ହେଲା ୟୁଟ୍ୟୁବ୍ କହେବାରଟା ଇଟା ଏକା। ଆଉ ୟୁଟ୍ୟୁବ୍ ଇଟା ଅଲଗା ସଲଗା ନାଇଁ କରବାର୍ କି ଇଟା ଏକା ରାଇଟ୍ କହିଛେ। ଆର୍ ଯେନ୍ ଦୁସରା ଲୋକ୍ ଗୁଟେ ଯେନ୍ ନାଇଁ କହିଦଉଛନ୍ କି ଇଟା ହେବା, ସେଟା ହେବା, ଏ ବନ୍ଦ ହେଇଯିବା, ଇଟା କିଛି ସବୁ ଫେକ୍ ହେ। ଭାଇମାନେ, ମୁଇଁ ବି ଗୋଟେ ୟୁଟ୍ୟୁବର୍ ହେ, ଆର୍ ଆମର୍ ଗାଁରେ ଆଖେ ପାଖେ ବି ୟୁଟ୍ୟୁବର୍ ମାନେ ଅଛନ୍, ସେମାନେ ବି ସେ ପ୍ରକାର ଚ୍ୟାନେଲ୍ ଗୋଟେ ଗୋଟେ ରଖିଛନ୍। ତ ସେମାନେ ମକେ ଆସିକରି ଇ କଥା କହିଲେ, ହେଥିର୍ଲାଗି ମୁଇଁ ଆପଣମାନକେ ଇଟା ବ୍ଲଗ୍ ଜାଗାରେ ଇ ଗୋଟେ ଉପଦେଶ ଗୋଟେ ଦେଇଦେଲି। ତ ଭାଇମାନେ, ଆପଣମାନକେ ଭିଡ଼ିଓ ଭଲ୍ ଲାଗଲା ତ ଭିଡ଼ିଓକେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କର। ଆର୍ ଏନ୍ତା ଏନ୍ତା ଦରକାର ପଡ଼ଲେ ମଝିରେ ଏନ୍ତା ଏନ୍ତା ଭିଡ଼ିଓ ଆନୁଥିମି। ତ ଠିକ୍ ଅଛି ଭାଇ, ରହୁଛେଁ। ଜୟ ମା ମାଣିକେଶ୍ୱରୀ।